2,20,000 ଟଙ୍କା ସହ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ଭିଜିଲାନ୍ସର ଦୁଇଟି ଟିମ୍ ତାଙ୍କ ଭୁବନେଶ୍ୱର ସ୍ଥିତ ଘରୁ ଆଉ କିଛି ନଗଦ ଟଙ୍କା ଜବତ କରିଛନ୍ତି। ଏତେ ଟଙ୍କା କେଉଁଠୁ ଆଣିଲେ ପ୍ରକଳ୍ପ ନିର୍ଦ୍ଦେଶକ, ତାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜେନାଙ୍କ ନିକଟରେ ଆୟ ବହିର୍ଭୂତ ବେଆଇନ ଟଙ୍କା ଥିବା ନେଇ ଭିଜିଲାନ୍ସ ଖବର ପାଇଥିଲା। ଏହାପରେ ଜାଲ ବିଛାଇ ସଠିକ୍ ସମୟକୁ ଅପେକ୍ଷା କରିଥିଲା ଭିଜିଲାନ୍ସ। ଅପରାହ୍ନ ପ୍ରାୟ 3ଟାରେ ଶ୍ରୀ ଜେନା ନବରଙ୍ଗପୁର ସ୍ଥିତ କାର୍ଯ୍ୟାଳୟକୁ ମାଝିଗୁଡ଼ା ଡ୍ରିମ୍ କଲୋନୀ ସ୍ଥିତ ଭଡ଼ା ଘରକୁ ଯିବା ସମୟରେ ଭିଜିଲାନ୍ସ ଟିମ୍ ଅତିରିକ୍ତ ଚଢ଼ାଉ କରିଥିଲେ। ତାଙ୍କ ପାଖରେ ଥିବା 2,20,000 ଟଙ୍କା ଜବତ କରି ପଚରାଉଚରା ଆରମ୍ଭ କରିଥିଲା। କିନ୍ତୁ କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ ଭିଜିଲାନ୍ସ ଟିମ୍ ଭଡ଼ା ଘରେ ଚଢ଼ାଉ କରି ଆହୁରି ଲକ୍ଷେ ଟଙ୍କା ପାଇଥିଲେ। ମୋଟ 3,20,000 ଟଙ୍କା ଜବତ କରି ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରୁଛି। ସେହିପରି ଭିଜିଲାନ୍ସର ଅନ୍ୟ ଗୋଟିଏ ଟିମ୍ ଭୁବନେଶ୍ୱର ତମାଣ୍ଡୋ ବିଜିପୁର ସ୍ଥିତ ଦୁଇ ମହଲା କୋଠାରେ ଚଢ଼ାଉ କରିଥିଲା। ଏଠାରେ ଶ୍ରୀ ଜେନାଙ୍କ ପରିବାର ରହୁଥିବା ବେଳେ ସେହି ଘରୁ ଭିଜିଲାନ୍ସକୁ ପୁଣି ନଗଦ 3,50,000 ଟଙ୍କା ମିଳିଥିଲା। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ବାଲୁଖଣ୍ଡ ନିକଟସ୍ଥ ସିଙ୍ଗାରୀ ବଗିଚାସ୍ଥିତ ପୈତୃକ ଘରେ ବି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ତାଙ୍କର 9ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। ମୋଟ ନଗଦ 6,70,000 ଟଙ୍କା ମିଳିଥିବା ବେଳେ ଯାଞ୍ଚ ଜାରି ରହିଛି। ଯାଞ୍ଚ ସରିବା ପରେ ସବିଶେଷ ତଥ୍ୟ ଦିଆଯିବ ବୋଲି ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ ଡିଏସ୍ପି କଳାବତୀ ବାଗ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ମାଲକାନଗିରି ଡିଏସ୍ପି ଏସ୍.କେ. ବିଶ୍ୱାଳ, ନବରଙ୍ଗପୁର ଭାରପ୍ରାପ୍ତ DSP Kalabati Bag, inspector Anubha Das, steno G Surya Prakash, constable Tony Sahu ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।